ଏ ଆମର ପତ୍ର ରେଡି ପୁରା ହେଇଗଲା, ପଣସ ପତ୍ର। ବହୁତ ଟେଷ୍ଟ ଲାଗେ, ଆର ବର୍ଷ ଖିଆ ହେଇଥିଲା, ବହୁତ ଟେଷ୍ଟ। ତ ଏମିତି ପକେଇକି ହାଣ୍ଡିରେ ରେଡି ହେଇଗଲା।
ପିଠା ଖାଇସାରିଲିଣି, ଆଣ୍ଟି କରିଥିଲେ, ବଢିଆ ଲାଗୁଛି। ଯିଏ ଖାଇବ।
ଭଲ ଲାଗିଲା ନା? ଆରେ ପତ୍ର ପିଠା, ପିଠାଟା ଏଣ୍ଡୁରି। ତ ଏମିତି ବାହା ଆୟୁଷ୍ମାନ ଭବ। ଯାଉ, ଏ ଜିନିଷ ବର୍ଷକରେ ଥରେ ହବ ଆଉ ତାର ଟେଷ୍ଟ ଅଲଗା। ଏ ଖାଇ ନବା ମାନେ ଛଡା ଛଡି ହଉଛନ୍ତି ସମସ୍ତଙ୍କୁ। ଇଏ ହଉଛନ୍ତି, କାହିଁକି ନା ଇଏ ତିନି ଜଣ ହିଁ ବଡ ସବୁ। ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। Welcome back to my channel Bindas Ranu blog ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ସମସ୍ତଙ୍କୁ ମୋ ତରଫରୁ ପ୍ରଥମାଷ୍ଟମୀର ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ମୁଁ ଜଣାଉଛି। ଆଉ କାଲି ଥିଲା ଆମ କୃଷ୍ଣାର ବାର୍ଥଡେ, ସେଲିବ୍ରେସନ କରିକି ବହୁତ ଲେଟ୍ରେ ଶୋଇପଡ଼ିଲୁ। ତ ଆଜି ମର୍ଣ୍ଣିଂରୁ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ଚାଲନ୍ତୁ ଅଷ୍ଟମୀ, ଆମେ ତ ତଳ ତଳିଆ, ଆମକୁ କେହି ପଚାରନ୍ତିନି, କାହିଁକିନା ବଡ଼ମାନେ ହିଁ ସବୁ ଆଜି ନୂଆ ପିନ୍ଧିବେ, ତାଙ୍କର ହିଁ ମଜା ମଜା, ଆମର ହେଉଛି ସଜା। ତ ଚାଲନ୍ତୁ ଆଜି କେଉଁମାନେ ସବୁ ଆମ ରୁମ୍ରେ ସବୁ ଶ୍ରେଷ୍ଠ ଅଛନ୍ତି, ତ ଆପଣମାନଙ୍କ ସହିତ ମୁଁ ମିଟ୍ କରାଉଛି। ଆଉ ଆମେ ତ ଦୁଇ ଜଣ କହିବାକୁ ଗଲେ ତଳ ପାଟି, ସେ ହେଉଛି ଆମ ଭାଇ ଆଉ ମୁଁ, ଆଉ ସମସ୍ତେ ବଡ଼ ପାଟି, ଆଉ ସେମାନେ ସବୁ ହିଁ ନୂଆ ପିନ୍ଧୁଛନ୍ତି। ଆସନ୍ତୁ ଦେଖିବା ଆଉ କ'ଣ କରୁଛନ୍ତି ସବୁ। ଆଜି ସେଲିବ୍ରେସନ୍ ଯେହେତୁ ବାର୍ଥଡେ ହେଇଥିଲା କାଲି, କ'ଣ କୃଷ୍ଣଙ୍କୁ ସବୁ ମିଳିଛି, ସବୁ ଏଇନା ଖେଳା ଖେଳି କରିଛନ୍ତି, ସବୁ ବଣ୍ଟା ବଣ୍ଟି ହେଉଛନ୍ତି, ଚକୋଲେଟ୍ ଫକଲେଟ୍ ବଣ୍ଟା ବଣ୍ଟି ହେଉଛନ୍ତି ଭାଇ ଭଉଣୀ ସବୁ। ତ ଆସନ୍ତୁ ଦେଖିବା କ'ଣ କରୁଛନ୍ତି। ତ ଆଜି ଦିନଟା କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି କ'ଣ ନାହିଁ ସବୁ କିଛି ସେୟାର କରି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଦେଖିବା ଆସନ୍ତୁ ଆଗେ କ'ଣ ମସ୍ତି କରୁଛନ୍ତି। ତ ଏବେ ମର୍ଣ୍ଣିଂରୁ ଆମର ଠାକୁର ପୂଜା ଏବେ ସରିଯାଇଛି ଆଉ ବାବୁନ ବି ରେଡ଼ି ହେଇଯାଇଛନ୍ତି। ତ ରେଡ଼ି ହେଇକି ନା ନମ ହଉଛନ୍ତି ମାମା। ହଁ, ଆୟୁଷ୍ମାନ ଭବ। ନମ ନାଇଁ, ଇଏ ଭଲ ପାଇବା ହକ ଦେଇଥିଲା ଗୋଟା। ଏ ଭାଇ, ଆୟୁଷ୍ମାନ ଭବ। ତ ଏବେ ଦେଖିବା ଚାଲନ୍ତୁ ତମର ଗିଫ୍ଟ ଜିନିଷ ନା କଣ। ଭାଇ ତାଙ୍କର ମାନେ ଛଡା ଛଡି ହଉଛନ୍ତି। ଆଗେ କହିଦିଅ ହାପି ପ୍ରଥମାଷ୍ଟମୀ ସମସ୍ତଙ୍କୁ। ଇଏ ହଉଛନ୍ତି, କାହିଁକି ନା ଇଏ ତିନି ଜଣ ହିଁ ବଡ ସବୁ, ଆଉ ଇଏ ତିନି ଜଣ, ଇଏ ତ ଭଉଣୀ ହିସାବରେ ବଡ ଆମର ଶ୍ରେଷ୍ଠ, ଆଉ ଇଏ ତ ଭାଇ ଭଉଣୀ ଏକ ନମ୍ବର ଆଉ ଅଛନ୍ତି, ଆଉ ୱାନ୍ ପିସ୍ ଜଣେ ଲେଖା। ଆଉ ତ ଇଏ ବଡ, ଆମେ ଇଏ ଲୋକର ଆଉ ମୋର ଆମର ବ୍ୟାଡ ଲକ୍, ଆମେ ଦି ଜଣ ହେଇଛି ତଳେ ତଳେ। ତ ସ୍ପେଶାଲ ଏ ବାବା, ବାବୁଙ୍କର ଗଞ୍ଜି କେତେ ସୁନ୍ଦର, କିନ୍ତୁ କଲର ଚେଞ୍ଜ ହେଇଯାଉଛି କ୍ୟାମେରାରେ। ମାମା, ମାମା, ଆଜି ତମେ ଆଜି କଣ ଜାଣିଛ? ଆଜି କଣ କହିଲ? ଇଏ ଭାଇ, ଇଏ ବୋଉରୁ, ଇଏ ଭାଇରେ। ତମେ ମତେ ଦେଇଦିଅ, ତମେ ଯାହା ଖାଉଛ ଖାଅ। ତ ଇଏ ଆଜି ପ୍ରଥମାଷ୍ଟମୀର ସ୍ପେଶିଆଲ, ଯୋଉଟା କି ଏଣ୍ଡୁରି ପିଠା ନହେଲେ ତାକୁ କୁହାଯାଏନି ପ୍ରଥମାଷ୍ଟମୀ ବୋଲି। ତ ଶ୍ରେଷ୍ଠ ଶ୍ରେଷ୍ଠ ହଉଛି, ମାନେ ପ୍ରଥମାଷ୍ଟମୀର ଶ୍ରେଷ୍ଠ ଖାଦ୍ୟ ହଉଛି ଏଣ୍ଡୁରି ପିଠା, ଯୋଉଟା କି ଦିଦି ତାଙ୍କର କାଲିଠାରୁ ଲାଗିଛନ୍ତି, ଯୋଉଟା କି ମୁଁ ଦେଖେଇଛି, କାଲିଠାରୁ ଗୋଳା ଗୋଳିରେ ଲାଗିଛନ୍ତି, ରାତି 12ଟାରେ ସରିଛି, ଆଜି ସକାଳୁ ସକାଳୁ ଆରମ୍ଭ ହେଇଛି। ଆଉ ତାଙ୍କର
ଜନ୍ମଦିନ ଥିଲା, ବ୍ୟସ୍ତ ଭିତରେ
କାଲି ଏମିତି ବାର୍ଥଡେ ସେଲିବ୍ରେସନ ହଉ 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 ଲେଟ୍ ହେଇ ତ ସକାଳୁ ସକାଳୁ ଜ୍ୟେଷ୍ଠ ମାନେ ସବୁ ରେଡି କରିକି ଜ୍ୟେଷ୍ଠ ପିଠା ହିଁ ତିଆରି କରିଛନ୍ତି। ତ ମୁଁ ଆଗେ ଖାଇ
ପିଠା ଖାଇବା ଆଉ
ଆମେ ଖାଲି ପିଠା ଖାଇବା ଲୋକ, ଇଏ ମିଠା ଲାଗେ ଖାଇବା ଲୋକ।
ମୁଁ ତାକୁ ଏଇଟା ଦେଇଥିଲି, ସିଏ ମତେ ଏଇଟା ଦେଇଦେଲା।
କଣ?
ଚେଞ୍ଜ କରିଦେଲି।
ଚେଞ୍ଜ କରିଦେଲେ ସେମାନେ ତାଙ୍କ ବିଷୟରେ ଚାଲିଛି କଣ୍ଡିସନ।
କାଲିଠାରୁ କହିଛି ମତେ କଣ ଦେଇନାହାନ୍ତି ଚକୋଲେଟ?
ସେଟା ପାପା ଦେଇଦେଲା। ମାନେ ଆଜି କିଛି ସେ ଗୁନୁ ନା, ଏଇଟା ଚଏସ୍ କରିବୁ ନା ଏଇଟା ଚଏସ୍ କରିବୁ?
ରାତିରେ କହୁଛି, ନନା ମୁଁ ଏଇଠି ଶୋଇବି। ହେଲା। କହୁଛି, ନନା ମୁଁ ଏଇଠି ଶୋଇବି, ତୁ ଉପରକୁ ଅନଉଛୁ, ଚକୋଲେଟ ମତେ ତୁ ଦବୁ।
ମାନେ କାଲିଠାରୁ ତାଙ୍କର କଣ୍ଡିସନ ସବୁ ହେଇଯାଇଛି ବାର୍ଥଡେ, ମାନେ କେକ୍ କଟା ହଉ କି କେକ୍ କଟା ହଉ ହଉ କି ନାହିଁ ନା ତ ଇଏ ହେଇଯାଉଛି। ତ ଇଏ ହଉଛି ଆମର ସ୍ପେଶାଲ ଏଣ୍ଡୁରି ପିଠା। ଘର ଭିତରେ ଏତେ ଅନ୍ଧାର, କିଛି ଦେଖାଯାଉନଥାଏ। ଗୁନୁ, ମତେ ଏଇଟା ଦେଇଦେ, ଏଇ ଚକୋଲେଟ। ମାନେ ତାଙ୍କର ଏତେ ମାନେ ଦି ଜଣ ଭିତରେ ପୁରା ଧରା ନରା। ଆମର ଏଇ ଆଉ ତଳ ତଳିଆ ପାଟି ଯୋଉ ଅବସ୍ଥା ଏଇ ଆଉ। ଯାଉ, ଏ ଜିନିଷ ବର୍ଷକରେ ଥରେ ହବ ଆଉ ତାର ଟେଷ୍ଟ ଅଲଗା। ଏ ଖାଇ ନବା, କିଏ ଖାଇବା ଆସନ୍ତୁ।
Thank you. ବାବା।
ଏ ରାକ୍ଷୀ ପୂର୍ଣ୍ଣିମା ଚକୋଲେଟ।
ବାବା, ଶ୍ରେଷ୍ଠ ଆଉ।
ତୁ ଆ।
ହଁ, ready। ମାନେ ଆମର ବ୍ୟାଡ ଲକ୍, ଆମର ପିଠା, ତାଙ୍କର ମିଠା ହେଲା। ତ ଆମର ବ୍ୟାଡ ଲକ୍, ଆମେ ତଳ ତଳିଆ ପାଟି।
ଖାଉଛୁ ଆଉ କଣ?
ଦୁଃଖରେ ପିଠା ଖାଉଛୁ। ହଉ, ଆମେ ତମେ ଗୋଟେ ଚେସ୍ କର, ମୁଁ ଗୋଟେ ଚେସ୍ କରୁଛି। ଆଉ ପାଟି ଗୋଟା ହଉ, ଆଉ ପାଟି ଗୋଟା ହଉ, ଆମର ଏଣ୍ଡୁରି ପିଠା ପାଟି ଗୋଟା ହଉ।
ଭାଇ ଭାଇ ମିଠା ପାଇଛୁ।
ଚନ୍ଦନ ସିନ୍ଦୁର ତ।
କଣ ଗୋଟେ ଗୀତ ବୋଲୁଛି ତା ଗିଫ୍ଟ ଦେଖିକି ଆସ। କଣ?
ଚନ୍ଦନ ଦେଖୁଛି ରହିବା ଖୁସି, ଭାଇ ତତେ ମୋର ରହିବା ଖୁସି।
ଏ ବାବା, ଇଏ ଗୋଟେ ତୁ ତିଆରି କରିଛୁ ଗୀତଟା ନା? ରେଡି ଆଉ। ବଢିଆ ଗୋଟେ ଖୁସିରେ ସେ ଗିଫ୍ଟ ପାଇଛି, ଏତେ ଖୁସିରେ ବୋଲୁଛି। ଆଉ ତା ଭାଇ କୁଆଡେ ଗଲା? ନାଚ ମାରିଛି ଭାଇ ବୋଧେ ପଳେଇ। ତ ଭାଇ ଆସ। ଭାଇ ତତେ ଗିଫ୍ଟ ଦେଲେ, ତାଙ୍କ ଜନ୍ମଦିନ ଗିଫ୍ଟ। ଆଁ, ତା ଦେହରେ ମତେ କଇଟା ଦେଇଦେ, ଇଏ ମୋ ଭାଗ ନଥିବ। ହଉ, ଧନ୍ୟବାଦ, ଏତେ ବଡ ଜିନିଷଟା ଦେଲ। ନାଇଁ ତ ଖାଏ ମାନେ ଏଣ୍ଡୁରି ପିଠାର ଶ୍ରେଷ୍ଠ ହଉଛି ହଳଦୀ ପତ୍ର, ଯୋଉଟା କି ମୁଁ ଗାଁରୁ ନେଇକି ଆସିଥିଲି ହଳଦୀ ପତ୍ର। ଏଇଠୁ ମିଳିବା, ମୁଁ କହିଲି ମିଳିବ କି ନାହିଁ, କିନ୍ତୁ ଏଣ୍ଡୁରି ପିଠା ବାସ୍ନାଟା ହଳଦୀ ବି ମାନେ ପତ୍ରରେ ନ ଖାଇଲେ ହବନି।
ମା ମତେ
କଣ ବାବୁନ କଣ କହୁଛନ୍ତି ତାଙ୍କର?
ମା ମତେ ଦେଲେ ଗିଫ୍ଟ।
ମା ମତେ ଦେଲେ ଗିଫ୍ଟ। ଗିଫ୍ଟ ନେଇଦେଲେ, ବାଟରେ ମିଳିଥିଲା ତତେ ଗିଫ୍ଟ ଦେଇଦେଲେ। ଏବେ ଭାବୁଛି ହଉ, ଗୋଟେ ତ ମାନେ ଏତେ ତାଙ୍କ ଭିତରେ ପୁଣି ଚାଲିଲା ଫାଇଟିଂ, ମାନେ ଭାଇ ଭଉଣୀ ଭିତରେ ଫାଇଟିଂ ଚାଲିଲା, ମାନେ ତା ଦେହରେ ବି ଅଲ୍ଟରନେଟ ହେଇଯାଉଛନ୍ତି ଇଏ ଭିତରେ। ଗୁନୁ ଜଷ୍ଟ ଆଉ ଜଣେ ଆସିଲେ, ଆମ ଚିଙ୍କି। ଚିଙ୍କି ଆସିଲେ, ଇଏ ବି ବଡ ଆଉ।
ପିଠା ଖାଇସାରିଲିଣି, ଆଣ୍ଟି କରିଥିଲେ, ବଢିଆ ଲାଗୁଛି ଯିଏ
ଏଠି ଭଲ ଲାଗିଲା ନା? ରେଡି। ଆଉ ଇଏ ଜ୍ୟେଷ୍ଠ ପୁଣି ଚେଞ୍ଜ କରି ପଳେଇଲେ ଆମର ଜ୍ୟେଷ୍ଠ।
ମୁଁ ପିନ୍ଧିଥିଲି, ନୂଆ ନାଇଟ୍ ପିନ୍ଧିଥିଲି। ଏ ପିଲାଟା ଆସି କହିଲା, ଆଣ୍ଟି ତମେ ତ ବଡ, ତମେ କାହିଁ ପିନ୍ଧୁନ, ତମେ ପିନ୍ଧ। ମୁଁ କହିଲି ମୋର ଅଛି, ମୁଁ ପିନ୍ଧିବି, ଏଥିରେ କଣ ଅଛି? ତେଣୁକରି ସାଙ୍ଗେ ସାଙ୍ଗେ ଭିତରେ ସବୁ ଚେଞ୍ଜ।
ଆମେ ଦି ଜଣ ମ୍ୟାଚିଂ।
ଆମେ ମୁଁ କହିଲି ତୁ ହ୍ୱାଇଟ୍ ପିନ୍ଧୁଛୁ, ମୋର ବି ଟିକେ ହ୍ୱାଇଟ୍ ଅଛି, ହ୍ୱାଇଟ୍ ପିନ୍ଧିଦବା ଆଉ।
ମୁଁ ପୁରୁଣା ହ୍ୱାଇଟ୍ ପିନ୍ଧିଛି।
ଇଏ ବି ହ୍ୱାଇଟ୍।
ମୁଁ ବି ପୁରୁଣା ହ୍ୱାଇଟ୍ ପିନ୍ଧିଛି। ମୁଁ ନୂଆ ପିନ୍ଧିବିନି, କାରଣ ମୋ ଦେହ ଖରାପ ହବ, ସେଥିଲାଗି ମୁଁ ପିନ୍ଧୁନି। କିନ୍ତୁ ମୋର ଅଛି, ହଁ ଅଛି, ମୁଁ ଚାହିଁଲେ କାଲି ପିନ୍ଧି ପାରିବି, କିନ୍ତୁ ଆଜି ପିନ୍ଧିବିନି। ଜ୍ୟେଷ୍ଠ ମାନେ ଜ୍ୟେଷ୍ଠ, ଆମେ ମଝିଆ ମଝି ଜ୍ୟେଷ୍ଠ ହେଇଗଲେ ଖରାପ କଥା ଗୁରା। ତ ଏଇନା ଟିକେ ଫଟୋ ସୁଟ ଭିଡିଓ ସବୁ ଚାଲିଛି, ତ କଣ୍ଟିନ୍ୟୁ କରନ୍ତୁ। ଚଲ, ଏବେ ଫଟୋ ସୁଟ, ରିଲ୍ସ ସବୁ କିଛି ସରିଲା ପରେ ଛାତ ପରେ ଭୋକିଲାରେ ଆମେ ଅଛୁ। ଖାଇ ପିଇକି ଯାଇଥିଲୁ, ଫେର ହଜମ ହେଇଗଲାଣି। ତ ପୁଣି ଆସିକି କଫି ସହିତ ଟିକେ ଟିଫିନ ଚାଲିଛି ଆମର ଏଣ୍ଡୁରି ପିଠା। ଆଉ ଏଣ୍ଡୁରି ବଦଳରେ ତ ଏଇନା ଆଉ କିଛି, ଇଏ ମାନେ ସବୁ ମିଠା ବାଲା, ଆମେ ହଉଛୁ ଏଣ୍ଡୁରି ବାଲା, କାହିଁକି ନା ଆମେ ତଳି ତଳିଆ ଅଛୁ ନା, ସେଥିଲାଗି। ଆଉ
ସିଏ ବଡ।
ଇଏ ବଡ ଅଛି, ସେଥିପାଇଁ ଶ୍ରେଷ୍ଠ ଅଛନ୍ତି। ଯୋଉମାନେ କ୍ୟାମେରା ବି ଧରିଛନ୍ତି ସିଏ ବି ବଡ। ମୁଁ ଯେମିତି କହିଦେଇଛି ଆଗରୁ, ମୁଁ ହିଁ ଛୋଟ ଆଉ ଭାଇ ହିଁ ଛୋଟ, ଦି ଜଣ, ସେଇଥିପାଇଁ ଏଇଟା ପିଠା ହଉଛି। ଆଉ ସେଠି ତାଙ୍କ ମା ଜଗିଛନ୍ତି, କଣ କହୁଛ?
ଆଉ ଜଣେ ସ୍ପାଇଡର ମ୍ୟାନ। ଆମର କଖାରୁ ଗଛ ଦେଖନ୍ତୁ, କୋଉ ମସୁରୀରେ ଏମିତି କୋଉଠି ବି ଇଏ ହେଇନଥିବ। ଦେଖନ୍ତୁ କିନ୍ତୁ ଯୋଉ କଖାରୁ ଗଛ ମାଡିଛି ମସୁରୀ।
ମୁଁ ବହୁତ ଶୀଘ୍ର ଆଣିବି, ଆମର ଭିଡିଓ ଆଣିବି କଣ ଲାଗିଛି।
ହଁ, ତୁ ମୁଣ୍ଡିଆ ମାରିଦେବାକୁ ଆସିବ।
Enjoy, enjoy.
Enjoy your self. ଆଉ ପିଠା କେମିତି ଲାଗୁଛି ସବୁ? ନରମ ନରମ।
ଗାଧେଇକି ଆସି ଆଗ ଏଠି ପଳେଇଛି।
ଭଲ ଲାଗିଲା। ତୁ ଖାଇବା ପିଲା ନୁହଁ, କିନ୍ତୁ ସେ ଖାଇଛି। ସେ ଜମା ଖାଏନା ପିଠା, କିନ୍ତୁ ଏଣ୍ଡୁରି ପିଠା ଜମା ଖାଏନା।
ଏଣ୍ଡୁରି ପିଠା କଣ, ମଣ୍ଡା ପିଠା କଣ?
ଆର ବର୍ଷ ତ ଜବରଦସ୍ତ ବି ଫାଳେ ଖୋଇଥିଲି।
ତ ମାମୁନୁ, ତମେ କୋଉଠି ବଇଛ? କଣ କରୁଛ ଏଠି?
ଖେଳୁଛି।
ଖେଳନା କଣ ସବୁ ଏ ଭିତରେ ପୁରେଇକି ଖେଳୁଛ? ତ ଗୋଟେ ପିଲା ଆସିକି ଖରା ବେଳିଆ ତା ଘର ଟୁଙ୍ଗି ଘର ଭିତରେ ପଶିକି ଖେଳୁଛି। କଣ ସେଟା ଦିଅ, ଫିଟୁନି ଦାନ୍ତରେ ପିଠା। ଏ ଟୁଙ୍ଗି ଘର କାହାର? ଭଲ ଲାଗୁଛି ଏଠି। ତ ଛାତ ଉପରେ ସୁନ୍ଦର ପବନ ସହିତ ନାଜାରା ଆମର ଏମିତି ନଈ କୂଳିଆର। ତ ନଈକୂଳେ ପବନ ବାଡଉଛି ଏବେ। ତ ନଈ କୂଳରେ ବହୁତ ଜୋର ପବନ ଦଉଛି। ଉଫ୍। ନାଇଁ, କେହି ଗାଧଉନାହାନ୍ତି। ଚି, କେହି ଗାଧଉନାହାନ୍ତି। ତ ଗୋଟେ ପିଲାକୁ ଡରୁଛି ସେ ଏମିତି, ତଳକୁ ଯାଇଥିଲା, ଉପରକୁ ଦୌଡ଼ିକି ପଳେଇ ଯାଇଛି। ସେ କଣ ତତେ ମାରୁଛନ୍ତି?
ଆଉ
ମାରିବେ କାଇଁ? ମାରିବେ? ତୁ ତ କୁନି ବେବିଟା, ତତେ କାଇଁ ମାରିବେ? ମାରିବେ କାଇଁ? ଖୋଲିଦିଅ, ହଉନି। ଆରେ ଭିତରେ କଣ ଅଛି? ରହିଥା ଦେଖିବା, ଗଳି ପଡିବ ମାମା। ତ ଏଠି ତାଙ୍କର ଅଛି ବଢିଆ ଜିନିଷଟେ, ନିଅ। ତ ଏଣ୍ଡୁରି ଖାଇକି କେମିତି ଲାଗିଲା ଗୁନୁ ଆଜି? ବଢିଆ ଲାଗିଲା। ସକାଳେ ତାମସା କଲେ, ଇଏ 4ଟା ବେଳିଆ ତାମସା ଖରାଳିଆ ହଉଛନ୍ତି। ଖାଇଦିଅ କେମିତି, ତା ଭିତରେ ସୁନ୍ଦରଟେ ଅଛି ନା କଣ?
ୟମି ୟମି। ଆଉ ଖେଳୁଥା, ବାଏ ବାଏ। ତ ଏଠି ଆମର ପଣସ ପତ୍ରରେ ଆମର ସକାଳୁ ଏଣ୍ଡୁରି ହେଇଥିଲା, ଆଉ ଇଏ ପଣସ ପତ୍ରରେ ପିଠା ତାଙ୍କର ଯାଜପୁରିଆରେ ଯେମିତି କରନ୍ତି ନାଇଁ, ଯାଜପୁରିଆଟି ହଁ।
ସବୁଆଡ଼େ ହୁଏ।
ତ ସବୁଆଡ଼େ ହୁଏ, କିନ୍ତୁ ଆମ ଯାଜପୁରରେ ଏମିତି କରାଯାଏ। କୁଆଡ଼େ କୁଆଡ଼େ ହୁଏ, ଯୋଉଟାକି ଆମ ଆଡ଼େ ହୁଏନି। ତ ଇଏ ତାଙ୍କ ଡିଜାଇନ ପିଠା, ଯୋଉଟାକି ଫାଇନାଲ ଲୁକ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆର ବର୍ଷ ବି କରିଥିଲେ, ଏ ବର୍ଷ ବି ହଉଛି। ଆମର ହଳଦୀ ପତ୍ରରେ ତମର ହୁଏନି କି?
ହଁ।
ହଳଦୀ
ପତ୍ର, ପଣସ ପତ୍ର, ହଉଛି କଦଳୀ ପତ୍ର, ତାପରେ ହଉଛି
ଇଏ ଗୋଟେ ଡିଜାଇନ ଆଉ ନା କଣ, ପଣସ ପତ୍ରଟା ହଉଛି। ଆଉ ତ ଇଏ ବି ବହୁତ ଟେଷ୍ଟ, ଆର ବର୍ଷ ତ ମସ୍ତ ଟେଷ୍ଟ ହେଇଥିଲା। ତ ଇଏ ସବୁ କରିବାକୁ ଛିଟୁକୁଟା ଯେମିତି ଖରିକାରେ ପୁରେଇ ଇଏ ପଣସ ପତ୍ର ଆଣି ଧୋଇ ଧାଇ ଆକୁ ଆରେଞ୍ଜମେଣ୍ଟ କରିକି ଏସବୁ କରୁଛନ୍ତି। ଇଏ ଡ୍ୟୁଟି ବାଲା, ତାଙ୍କୁ ଟାଇମ୍ ହଉନି, ଇଏ ରାତିରେ କରିବେ। ଆଉ ତ ଚାଲନ୍ତୁ, ଆପଣମାନଙ୍କୁ ଫାଇନାଲ ଲୁକ୍ରେ ଦେଖେଇବି ପଣସର କେମିତି ପିଠା ହଉଛି। ଆଉ ଆମର ଏଣ୍ଡୁରି ପିଠା ଦେଖିଥିଲେ, ଆମର ପଣସ ପିଠା ଦେଖିବେ। ଆଉ ଇଏ ବି ସେଇ ଏଣ୍ଡୁରି ଟାଇପ୍ର ଟି, ହଁ, ଏଣ୍ଡୁରି ପିଠା ଆଉ ଏଣ୍ଡୁରି ଚୁନାରେ ହୁଏ। ଆଉ ଚାଲନ୍ତୁ, ଫାଇନାଲ ଲୁକ୍ରେ ଆପଣଙ୍କ ସହିତ ସେୟାର କରିବି। ରାତିକି ୱେଟ୍ କରନ୍ତୁ। ଆଉ ପଣସର ଲୁକ୍ ଆଉ ସୁନ୍ଦର, ଏମିତି ଏମିତି ସୁନ୍ଦର, ଆଉ ଏମିତିରେ ପିଠା ହବ। ଆଉ କେମିତି ହୁଏ ଏଇଟା ପିଠାଟା?
ଏଇଟା ଏଇ ଯୋଉ ଖଲି ଧରା ହବ, ନଡ଼ିଆ, ଗୁଡ଼, ଚିନି, ଗୁଜୁରାତି।
ଯିଏ ପକେଇଲା।
ହଁ।
ଯିଏ ପକେଇଲା ଟେଷ୍ଟ କରିବାକୁ ନଡ଼ିଆ ଫଡ଼ିଆ ଇଏ ପାଇଁ।
ଟେଷ୍ଟ ଖଳି ଧରା ହବ, ଧରା ହେଇକିନି ଚୁନା ବଟା ହେଇକିନି ଠାଇଁ ପଶିବ, ମଝିର ପୁର ଦିଆହବ, ଦିଆହେଇକି ହାଣ୍ଡିରେ ବସିବ। ସବୁ ଦେଖିବ ଚାଲ।
ଫାଇନାଲରେ ଦେଖେଇବା ଆଉ ହେଲା। ଏବେ ଆମର ପତ୍ର ରେଡି ପୁରା ହେଇଗଲା, ପଣସ ପତ୍ର ପୁରା କାରୁଣ୍ୟ ରୂପରେ। ଆଉ ଇଏ ତାର ମସଲା, ଯୋଉଟାକି ନଡ଼ିଆ ପୁର ଆଉ ସବୁ ପଡ଼ିକି ହେଇଛି। ଇଏ କ'ଣ ନଡ଼ିଆ ପୁର ଆଉ କ'ଣ ପଡ଼ିଛି?
ଗୁଜୁରାତି, ବାଦାମ।
ହଁ, ତ ଗୁଜୁରାତି, ବାଦାମ, ଇଏ ଭେରାଇଟି ପଡ଼ିଛି। ଆଉ ଇଏ ଆମ ଆଣ ହେଉଛି ରେଡି। ଆଉ ଇଏ ହେଉଛି ତାଙ୍କର
ପିଠା।
ଯୋଉ ଅଥାର ନାଇଁ, ଅଥାର ହାଣ୍ଡି, ଯୋଉଟାକି ଇଏ ତିଆରି କରୁଛନ୍ତି। ଦେଖୁଛନ୍ତି, ଇଏ ଗୋଟେ ଏମିତି ପଡୁଛି ହେଉଛି। ତ ଇଏ ବହୁତ ଟେଷ୍ଟ ଲାଗେ, ଆର ବର୍ଷ ଖିଆ ହେଇଥିଲା, ବହୁତ ଟେଷ୍ଟ। ତ ଏମିତି ପକେଇକି କରୁଛନ୍ତି ନାଇଁ ଗୁନୁ? ତ ଫାଇନାଲ ଅଥାରରୁ ଗୋଟେ ସେଟ୍ ବାହାରିଲା ପରେ ମୁଁ ଆପଣଙ୍କ ସହିତ ଦେଖେଇବି କି ବ୍ୟୁଟିଫୁଲ ହେଇକି ଏଇଟା ପୁରା ସିଙ୍ଗଡ଼ା ଭଳିଆ, ସମୋସା ଭଳିଆ ବାହାରିବ।
କରିଛନ୍ତି ବଡ଼ ବଡ଼ ପତ୍ର।
ସମୋସା ଭଳିଆ।
ବଡ଼ ବଡ଼ ବାଛି ମୁଁ ତମକୁ ଦେଇବି, ବଡ଼ ବଡ଼ ପତ୍ର ଦେଇବି।
ତ ଏଠି ଅଡ଼ିଏନ୍ସ ବସିଛନ୍ତି, ଶୋଇକୁଟି ଦେଖୁଛନ୍ତି। ତ ଚାଲନ୍ତୁ ରେଡି କରିବା ଏବେ। ହାଣ୍ଡିରେ ରେଡି ହେଇଗଲା। ଏଠି ଆମର ଷ୍ଟ୍ରକ୍ ଥାଳିରେ ରହିଲା। ଚାଲ, ଏବେ ଚୁଲିକି ଯିବ। ତ ଏବେ ଚୁଲିରେ ବସିବ ଅଧଘଣ୍ଟା, ତାପରେ ରେଡି ଆଉ ନା କଣ? ତ ଏବେ ପଣସ ପତ୍ରରେ, ଆମର ହଳଦୀ ପତ୍ରରେ ପିଠା ଶୁଣିଥିଲେ, ତ ଏଇନା ପଣସ ପତ୍ରରେ ପିଠା ଆମର ରେଡି ହେଉଛି। ହାଣ୍ଡି ଆମର ପଳେଇଲାଣି ଚୁଲିକି ଏବେ। ତ ଏତିକି ଆହୁରି ତିଆରି କରି ଥୁଆ ହେଇଛି। ପଣସ ପତ୍ରରେ ପୁର ପଶି କେମିତି ହେଉଛି, ଏଇଟା ନୂଆ ଡିଜାଇନ, ଯାହା ଚୁଲିରେ ଦେଖିଦେବେ। ଫାଇନାଲି ଆମର ପଣସ ପତର ପିଠା ରେଡି।
ପୁରା ବ୍ୟୁଟିଫୁଲ।
ଫୁଲ ବ୍ୟୁଟିଫୁଲ, ଯେଟାକି ରେଡି। ତ ଚାଲନ୍ତୁ ଗୋଟେ ବାହା କରିବା ଆଗେ ଫାଷ୍ଟ। ତ ଏମିତି ବାହା କରିଦେବା, ତାପରେ ଟିକେ ଖାଇ ନେବା ଏଇନା ଦେଖିବା।
ଏମିତି ବାହାର କଥା ଟିକେ ଖାଇନ।
ମୋ ବ୍ଲଗ ଦେଖିକି ହସୁଛନ୍ତି ଆମ ମ୍ୟାଡ଼ାମ। ତ ଇଏ ଚୁଲିରେ କରିଛନ୍ତି, ବଢ଼ିଆ ରେଡି ହେଇଛି।
ତମେ ଆସ, ଆମ ସାଙ୍ଗରେ ସାମିଲ ହେଇ ଖାଇବ।
ଆସନ୍ତୁ, କିଏ ଖାଇବେ? ପୁରା ରେଡି ପଣସ ପତ୍ର ପିଠା।
ପିଠାଟା ଖାଲି ପଣସ ପତ୍ର ଦେଖା।
ଏଣ୍ଡୁରି। ଆଉ ଚାଲନ୍ତୁ, କିଏ ଖାଇବେ ଆସନ୍ତୁ। ଆଉ ଆଜି ଏଣ୍ଡ କରିଦେବା। Bye, love you all, Jay Jagannath.
ମୁଁ ବି ଗୋଟେ ପିଠାଟା ଫଟୋଟା ଉଠେଇନି।
ମସ୍ତ ଟେଷ୍ଟ।
ଭଲ ଲାଗିଛି ପୁରା।
ପଣସ ପତ୍ର ବାସ୍ନା ଅଲଗା। ହଳଦୀ ପତ୍ର ପିଠା ସକାଳେ, ପଣସ ପତ୍ର ପିଠା ରାତିରେ। ପ୍ରଥମାଷ୍ଟମୀ ଏମିତି କଟିଗଲା। Bye, love you all.